ନକଲି ଏନ୍ଆଇଏ ଅଫିସର। ଅଭିଯୋଗ ପରେ ଫେକ୍ ଏନ୍ଆଇଏ ଅଫିସରକୁ ଗିରଫ କରିଛି ଖାରବେଳନଗର ଥାନା ପୋଲିସ। ନିଜକୁ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଅଫିସର କହି ଧମକ ଚମକ ଦେଉଥିବା ବେଳେ ମାଡ଼ି ବସିଲା ପୋଲିସ। ଅଭିଯୁକ୍ତ ହେଉଛି ଦିଲ୍ଲୀର ଆଶିଷ ରେଡ୍ଡି। ବର୍ତ୍ତମାନ ଦେଇଥିବା ପରିଚୟ ସତ କି ନୁହେଁ ତାହା ମଧ୍ୟ ଜଣାପଡ଼ୁନାହିଁ। ପୋଲିସ ସାମ୍ନାରେ ନିଜକୁ ଆଶିଷ କହୁଥିବା ବେଳେ ଜାଲି ପରିଚୟ ପତ୍ର ଉପରେ ପୋଲିସର ସନ୍ଦେହ ହୋଇଛି। ଖାରବେଳନଗର ଥାନାରେ ଜଣେ ମହିଳା ଗଣଦୁଷ୍କର୍ମ ଏବଂ ଠକେଇ ନେଇ ଅଭିଯୋଗ କରିଥିଲେ। ପରେ ଏହି ମହିଳାଙ୍କ ସହିତ ସହଯୋଗ ପାଇଁ ଆସିଥିବା ଭଦ୍ରବ୍ୟକ୍ତି ଜଣକ ହେଉଛନ୍ତି ଏହି ନକଲି ଏନ୍ଆଇଏ ଅଫିସର। କିନ୍ତୁ ପରବର୍ତ୍ତୀ ସମୟରେ ସେ ମହିଳା ଜଣକ ଆଶିଷଙ୍କ ନାଁରେ ଅଭିଯୋଗ କରିଛନ୍ତି। ଆଶିଷଙ୍କ ନାଁରେ ରହିଛି ବଟି ଆଦାୟ, ସରକାରୀ ଅଧିକାରୀଙ୍କୁ ଧମକ ଦେବା ଭଳି ଅଭିଯୋଗ। ଗିରଫ ପରେ ଫେକ୍ ଏନ୍ଆଇଏ ଆଇଡି, I card ଏବଂ ଟି ସାର୍ଟ, ନାଲିବତୀ ଗାଡ଼ିକୁ ଜବତ କରିଛି ପୋଲିସ।
ତାର ଗାଡ଼ିରେ ସର୍ଚ୍ଚ କଲା ବେଳେ ତାର ଗୁଡ଼ାଏ ଖଣ୍ଡା କାତି ବି ବାହାରିଛି। ମାନେ ସେ ବାବୁ NIA time to time ଏଇ ପ୍ରକାର ରେପ୍ କେସ୍ ଦେଇକି ବି ଲୋକମାନେ କରିବେ। ଆଚ୍ଛା, ସେତେବେଳେ ଯେତେବେଳେ ଭଦ୍ର ମହିଳାକୁ କାଲି ଡାକା ହେଲା, ସେ କହିଲେ ମୁଁ କିଛି ରେପ୍ ଫେପ୍ ହେଇନାହିଁ ସାର୍, ଆଉ କିଛି ଗ୍ୟାଙ୍ଗ ରେପ୍ର କେସ୍ ମୁଁ ଯାହା ଦେଇଥିଲି ସେଟା ମିଥ୍ୟା କେସ୍ ଅଛି। ଆଉ ଏବେ ଏଇ ଲୋକ ଯେହେତୁ କି ମୋତେ ନେଇକି ବୁଲୁଥିଲା, ଏଇ ଲୋକ ଏଇଟା ସେକ୍ସୁଆଲ ହାରାସମେଣ୍ଟ କରିଛି, ତା ଅଗେନ୍ଷ୍ଟରେ କାଲି ଗୋଟେ କେସ୍ ବି ଦେଇଦେଇଛି। ତାହେଲେ ବର୍ତ୍ତମାନ ଯେଉଁ ଜଷ୍ଟିସ୍ର ଯେଉଁ ଚକ୍କା ଅଛି ସେ ପୁରା ହେଇଗଲା ଗୋଟେ। ସେଟା ସେ ଲୋକ ଯାହା ଆଣିଥିଲା ସେ ବର୍ତ୍ତମାନ ତା ଅଗେନ୍ଷ୍ଟ ରେପ୍ କେସ୍ ଅଛି, ଖଣ୍ଡା କାତି ଅଛି, ଗାଡ଼ି ଅଛି ଆଉ ଏନ୍ଆଇଏରେ। କିନ୍ତୁ ଏ ଲୋକ ବହୁତ ଲୋକମାନଙ୍କୁ ଠକିଥିବ ବୋଧେ। ଏବେ ବର୍ତ୍ତମାନ ସେ ତାର ରେଡ୍ଡି ଏଟା ସର ନେମ୍ କରିକେ I card ଇତ୍ୟାଦି କରିଛି, ଯାହାକି ପୁରା ଫେକ୍ ଜଣା ପଡ଼ୁଛି। ଆକ୍ଚୁଆଲ ନାଁର ବର୍ତ୍ତମାନ ଏଟା କିଛି ସେ କହୁନାହିଁ। ଏବେ ତାକୁ ଆମେ ଜେଲ୍ ପଠାଉଛୁ। ଯେ ଆକ୍ଚୁଆଲ ନାଁ ନ କହିବ, ସେ ଯେତେବେଳେ ତାର ମନେ ଆସିବ କିଏ ଅଛି, ମୁଁ ସେବେ ପର୍ଯ୍ୟନ୍ତ ଜେଲ୍ ହିଁ ରହିବ।
ସାର୍, ଡୁପ୍ଲିକେଟ୍ ନାଁଟା କ'ଣ ସାର୍? ସେ ଯୋଉ ନାଁଟା ବ୍ୟବହାର କରୁଥିଲେ?
ଆଶିଷ ରେଡ୍ଡି।
ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଦୀପକ ସାମଲ ଅଛନ୍ତି ଆମ ପ୍ରତିନିଧି। ଦୀପକ, ବର୍ତ୍ତମାନ ଏହି ଠକଙ୍କର ପରିଚୟ ଜାଣିବା ପାଇଁ ପୋଲିସ କ'ଣ ଚେଷ୍ଟା କରୁଛି ଏବଂ କ'ଣ ସବୁ ମାମଲା ରହିଛି ଏ ବାବୁ ଜଣଙ୍କ ନାଁରେ?
ନିଶ୍ଚିତ ଭାବରେ ରାଜଧାନୀରୁ ଅର୍ଥାତ୍ କମିଶନର ପୋଲିସ ଜଣେ ନକଲି ଏନ୍ଆଇଏ ଅଫିସରକୁ ଗିରଫ କରିଛି। ଖାରବେଳ ଥାନା ପୋଲିସ এই ଅଫିସରକୁ କିମ୍ବା ଏକ ଅଫିସରକୁ ଗିରଫ କରିବା ପରେ ତାଙ୍କୁ ନେଇ ପଚରାଉଚରା କରୁଛି। ପ୍ରକୃତରେ ଇଏ କେବେଠାରୁ ଏଭଳି ନକଲି ଏନ୍ଆଇଏ ଅଫିସର ସାଜିଥିଲା, ନକଲି ଅଫିସର ସାଜି ସେ କଣ କରୁଥିଲା ଏବଂ କାହା କାହା ଠକେଇ କରିଛି ଏବଂ ତା ସହିତ ୟାର ଲିଙ୍କରେ ଆଉ କୋଉମାନେ ସେ ଦିଗରେ ମଧ୍ୟ ପୋଲିସ ଏବେ ଇନକ୍ୱାରି କରୁଛି। ଗିରଫ ହୋଇଥିବା ଅଭିଯୁକ୍ତ ହଉଛି ଦିଲ୍ଲୀରୁ ଆଶିଷ ରେଡ୍ଡି ଏବଂ ତା ପାଖରୁ ଯୋଉ ଗାଡି ମଧ୍ୟ ଜବତ ହେଇଛି, ସେ ଗାଡିରେ ମଧ୍ୟ ନିଜକୁ ସେ ଏନ୍ଆଇଏ ଅଫିସର, ତା ସହିତ ତା ପାଖରୁ ଯୋଉ ସବୁ ଡ୍ରେସ ରହିଛି କିମ୍ବା ସବୁ ଆଇଡି ପ୍ରୁଫ ରହିଛି, ଏସବୁ ନକଲି ଏନ୍ଆଇଏ ର ଲୋଗୋ ଥିବା କିଛି ଜିନିଷ ମଧ୍ୟ ଜବତ କରାଯାଇଛି। ପ୍ରକୃତ ଇଏ କେବେଠାରୁ ଏଭଳି ନକଲି ଏନ୍ଆଇଏ ଅଫିସର ସାଜିଥିଲା ସେ ବାବଦରେ ଏବେ ବି କମିଶନର ପୋଲିସ ଇନକ୍ୱାରି ଜାରି ରଖିଛି। ବଡ କଥା ହଉଛି ଯେତେବେଳେ ଖାରବେଳ ଥାନା ପୋଲିସକୁ ଖବର ଆସିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାକୁ ଧରିବା ପାଇଁ ଚେଷ୍ଟା କରିଥିଲା। ଆଉ ପୋଲିସ ଯେତେବେଳେ ତାଙ୍କୁ ଗିରଫ କରିବା ପାଇଁ ଚେଷ୍ଟା କରିଥିଲା, ସେ ସମୟରେ ସେ ନିଜକୁ ଏନ୍ଆଇଏ ଅଫିସର କହିଲା ଏବଂ ଆଶିଷର କଥାବାର୍ତ୍ତାରେ କୌଣସି ତାଳମେଳ ନହେଉଥିଲା ଏବଂ ସେ ଯୋଉଭଳି ଢଙ୍ଗରେ ପୋଲିସକୁ ଧମକାଉଥିଲା ଥାନା ଭିତରେ, ତେଣୁ ପୋଲିସର ପ୍ରଥମେ ଡାଉଟ ହେଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସବୁ କାଗଜପତ୍ର ଯାଞ୍ଚ କରିବା ପରେ ଜଣାପଡିଲା ଯେ ସେ ଏନ୍ଆଇଏ ଅଫିସର ନୁହଁ, ସେ ଜଣେ ଠକ ବୋଲି। ବଡ କଥା ହଉଛି ଯେ ସେ ଏଭଳି କାହିଁକି କରୁଥିଲା ଏବଂ ବିଶେଷ କରି ଜଣେ ମହିଳା ମଧ୍ୟ ତା ନାଁରେ ଦୁଷ୍କର୍ମ ଭଳି ଆଉ ଠକେଇ ଭଳି ଅଭିଯୋଗ କରୁଥିଲେ, ତେଣୁ ତାଙ୍କୁ ବଞ୍ଚିବା ପାଇଁ ସେ ଏଭଳି ନକଲି ଏନ୍ଆଇଏ ଅଫିସର ଆସିଥିଲା। ତ ଏ ବାବଦରେ ପୋଲିସ ଏବେ ଇନକ୍ୱାରି କରୁଛି। ତା ସହିତ ଯୋଉ ମହିଳା ରିପୋର୍ଟ ଦେଇଥିଲେ, ସେ ମହିଳାଙ୍କର ମଧ୍ୟ ପୋଲିସ ବୟାନକୁ ରେକର୍ଡ କରିସାରିଛି। ଖୁବ ଶୀଘ୍ର ତାର ଲିଙ୍କରେ ଆଉ କୋଉମାନେ ଥିଲେ, ସେ କେବେଠାରୁ ଏଭଳି ଠକେଇ କରୁଥିଲା, ତା ମଧ୍ୟ ସ୍ପଷ୍ଟ କରିବ କମିଶନର ପୋଲିସ।
ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।